ପ୍ରାୟ 1600 ବର୍ଷ ପୂର୍ବରୁ ରୋମରେ ଜଣେ ବ୍ୟକ୍ତି ଥିଲେ, ଯାହାଙ୍କ ନାମ ଥିଲା ଭାଲେଣ୍ଟାଇନ୍। ସେ ଚର୍ଚ୍ଚର ପାଦ୍ରୀ ଥିଲେ। ଭାରତର ସଂସ୍କୃତି, ଭାରତର ସାହିତ୍ୟକୁ ଭାଲେଣ୍ଟାଇନ୍ ଭଲ ଭାବରେ ପଢ଼ିଥିଲେ। ଭାରତୀୟ ସଂସ୍କୃତିକୁ ପଢ଼ି ତାଙ୍କର ବିଚାର ବଦଳିଗଲା। ସେ ଭାରତୀୟ ସଂସ୍କୃତିକୁ ପ୍ରଚାର କରିବାକୁ ଲାଗିଲେ ଯେ ମହିଳା ଓ ପୁରୁଷ ଦୁହେଁ ଏକାଠି ରହିବାକୁ ହେଲେ ସେମାନେ ବିବାହ କରି ରହିବା ଉଚିତ। ଭାଲେଣ୍ଟାଇନ୍ ସମସ୍ତଙ୍କୁ ବିବାହ ପାଇଁ ପ୍ରବର୍ତ୍ତାଇବାକୁ ଲାଗିଲେ। ଯେଉଁମାନେ ବିବାହ କରିବାକୁ ଚାହୁଁଥିଲେ, ସେମାନଙ୍କ ଚର୍ଚ୍ଚରେ ଭାଲେଣ୍ଟାଇନ୍ ବିବାହ କରାଉଥିଲେ। ଏହି ପରମ୍ପରା ଭାଲେଣ୍ଟାଇନ୍ ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ଚଲାଇଥିଲେ। ସେତେବେଳେ କ୍ଲୋଡିୟସ୍ ନାମକ ଏକ ରାଜା ରୋମରେ ଥିଲେ। ରାଜା କ୍ଲୋଡିୟସ୍ ବହୁତ କ୍ରୂର ଥିଲେ। ସେ ରୋମରେ ଚାଲିଥିବା ବିବାହ ପରମ୍ପରାକୁ ବିରୋଧ କରିବାକୁ ଲାଗିଲେ। ବିବାହ ପରମ୍ପରାକୁ ନେଇ ରାଜା ଏବଂ ଭାଲେଣ୍ଟାଇନ୍ ମଧ୍ୟରେ ବିବାଦ ସୃଷ୍ଟି ହେବାକୁ ଲାଗିଲା। ରାଜା ଭାଲେଣ୍ଟାଇନଙ୍କୁ ଫାଶୀ ଦେବା ପାଇଁ ତାଙ୍କ ମନ୍ତ୍ରୀମାନଙ୍କୁ ଆଦେଶ ଦେଲେ। 14 ଫେବୃଆରୀ ସନ 498 ମସିହାରେ ଭାଲେଣ୍ଟାଇନଙ୍କୁ ଫାଶୀ ଦିଆଯାଇଥିଲା। ଯେଉଁମାନଙ୍କର ଭାଲେଣ୍ଟାଇନ୍ ବିବାହ କରାଇଥିଲେ, ସେମାନେ ଏହି ଘଟଣା ପରେ ମର୍ମାହତ ହୋଇପଡ଼ିଲେ। ସେମାନେ ତାଙ୍କୁ ମନେ ରଖିବା ପାଇଁ ଭାଲେଣ୍ଟାଇନଙ୍କ ମୃତ୍ୟୁ ଦିବସକୁ ଭାଲେଣ୍ଟାଇନ ଡେ ଭାବରେ ପାଳନ କରିବାକୁ ଲାଗିଲେ। ବିବାହିତ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଉପହାର ଦେବା ସହିତ ନିଜ ପ୍ରେମ ଜାହିର କରିବାକୁ ଲାଗିଲେ। ସେବେଠୁ ୟୁରୋପରେ ଫେବୃଆରୀ 14କୁ ଭାଲେଣ୍ଟାଇନ ଡେ ଭାବରେ ପାଳନ ହେବାକୁ ଲାଗିଲା। ଏମିତି ଧୀରେ ଧୀରେ ଭାଲେଣ୍ଟାଇନ ଡେ ଅର୍ଥାତ୍ ପ୍ରେମ ଦିବସ ସମସ୍ତେ ପାଳନ କରିବାକୁ ଲାଗିଲେ। ୟୁରୋପରୁ ଇଣ୍ଡିଆ, ଧୀରେ ଧୀରେ ସବୁଆଡ଼େ ଏହି ଦିବସ ପାଳନ ହେବାକୁ ଲାଗିଲା।